ଦିନକୁ ଦିନ କଳାହାଣ୍ଡି ଜିଲ୍ଲାରେ ବଢ଼ି ଚାଲିଛି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା, ଯାହା ପାଇଁ ଜିଲ୍ଲାବାସୀଙ୍କ ନିଦ ହଜିବାକୁ ବସିଲାଣି। ନିକଟରେ କପା ଚାଷୀଙ୍କ ଆକ୍ରମଣ ଓ ଲୁଟ୍ ଘଟଣାରେ ପର୍ଦ୍ଦାଫାଶ ନ ହେଉଣୁ ପୁଣି ଜୟପାଟଣା ବ୍ଲକ ଭଇଁରପାଲି ଗ୍ରାମରେ ଜୈନିକ ବ୍ୟବସାୟୀଙ୍କ ଘରେ ଆକ୍ରମଣ। ଉକ୍ତ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 6 ଜଣ ମୁଖାପିନ୍ଧା ବ୍ୟକ୍ତି ଭଇଁରପଲ୍ଲୀ ନିବାସୀ ସୌରଭ ଜୈନଙ୍କ ଘରେ ପଶି ଘରର ସଦସ୍ୟମାନଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ପ୍ରାୟ 15 ଲକ୍ଷ ଟଙ୍କା ସହିତ 30 ଭରି ସୁନା ରୂପା ଗହଣା ଲୁଟି ଫେରାର ହୋଇଯାଇଛନ୍ତି। ଉକ୍ତ ଘଟଣାରେ ଖବର ପାଇ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜୟପାଟଣା ପୋଲିସ ଅନୁସନ୍ଧାନୀ କୁକୁର, ଫରେନ୍ସିକ୍ ଟିମ୍ ସହ ତଦନ୍ତରେ ଯୋଗ ଦେଇଛନ୍ତି। ସେପଟେ ପୋଲିସର ହାତ ଖାଲି ନେଇ କଳାହାଣ୍ଡିବାସୀଙ୍କ ଧନଜୀବନ ସୁରକ୍ଷା ଦିଗରେ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ଭଇଁରପଲ୍ଲୀ ଗାଁର ସୌରଭ ଜୈନଙ୍କ ଘରେ ଲୁଟ୍। ବନ୍ଧୁକ ମୁନରେ ଲୁଟ୍ ହେଲା ଲକ୍ଷାଧିକ ଟଙ୍କାର ସୁନା ଗହଣା। ପାଖାପାଖି 15 ଲକ୍ଷର ଟଙ୍କା ସହିତ 30 ଭରି ସୁନା ରୂପା ଅଳଙ୍କାର ଲୁଟ୍ କରିଛନ୍ତି ଲୁଟେରା। 6 ମୁଖା ପିନ୍ଧା ଲୁଟେରା ଭଇଁରପଲ୍ଲୀ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପଶି ସୌରଭ ଜୈନଙ୍କ ଘରେ ଘରର ସଦସ୍ୟମାନଙ୍କୁ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ଏହି ଲୁଟ୍ କରିଛନ୍ତି। ଉକ୍ତ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ପୂର୍ବ ଘଟଣାରେ କପା ଚାଷୀଙ୍କୁ ଆକ୍ରମଣ ଘଟଣାରେ ମଧ୍ୟ ପୋଲିସର ହାତ ଖାଲି।